ଯାଉଛି। ଚାରିଆଡ଼େ ଆମର ଯେଉଁ ଗଣମାଧ୍ୟମ ଅଛି, ଆମର ଯେଉଁ ବିଭିନ୍ନ ଟେଲିଭିଜନ ଚ୍ୟାନେଲ୍ ଅଛି, ସେଠି ଯେଉଁ ରାଜନୈତିକ ସମୀକ୍ଷକମାନେ ବସୁଛନ୍ତି, ସେମାନେ କହୁଛନ୍ତି ଯେ ଆଜ୍ଞା, ବିଜେଡି ଭାଙ୍ଗି ଯାଉଛି। ଖବରକାଗଜର ହେଡ଼ଲାଇନ୍ ହେଉଛି ବିଜେଡି ଭାଙ୍ଗି ଯାଉଛି। ବିଶେଷ କରି ଯେତେବେଳେ 2 ଜଣ ବିଧାୟକଙ୍କୁ ବିଜେଡି ନିଜ ତରଫରୁ ନିଲମ୍ବିତ କରୁଛି, ପାଟକୁରା ଏବଂ ଚମ୍ପୁଆର ବିଧାୟକଙ୍କୁ, ସେତେବେଳେ ବିଜେଡି ଛାଡ଼ିକିରି ଯେଉଁ ନେତାମାନେ ପଳାତକ ହେଇଛନ୍ତି, ସେମାନେ କହୁଛନ୍ତି ଆଜ୍ଞା, ବିଜେଡି ଭାଙ୍ଗିବାର ପ୍ରକ୍ରିୟା ଆରମ୍ଭ ହେଇଗଲା। ବିଜେଡି ଭାଙ୍ଗିବାର ପ୍ରକ୍ରିୟା ଆରମ୍ଭ ହେଇଗଲା ବୋଲି ଗୋଟେ ପଟରେ କୁହାହେଉଛି, ଆଉ ଗୋଟେ ପଟରେ ଯେଉଁ ବିଧାୟକ ନିଲମ୍ବିତ ହେଇଛନ୍ତି, ବିଶେଷ କରି ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କର ସମର୍ଥକମାନେ ଆସିକରି ନବୀନ ନିବାସରେ ଏବଂ ଶଙ୍ଖ ଭବନରେ ହାଜିରା ପକାଉଛନ୍ତି ଏବଂ କହୁଛନ୍ତି ଯେ ଆଜ୍ଞା, ବିଧାୟକଙ୍କୁ ଫେରେଇ ଆଣନ୍ତୁ। ବିଧାୟକ ଅରବିନ୍ଦ ମହାପାତ୍ର ମଧ୍ୟ ଇତିମଧ୍ୟରେ ଯେତିକି ବୟାନ ଦେଇଛନ୍ତି, ଯେତିକି ଟେଲିଭିଜନ ସାକ୍ଷାତକାର ଦେଇଛନ୍ତି, କୌଣସି ଜାଗାରେ ସେ ଦଳ ବିରୋଧରେ କିଛି କହିନାହାନ୍ତି, ନେତାଙ୍କ ବିରୁଦ୍ଧରେ କିଛି କହିନାହାନ୍ତି, ନବୀନ ବାବୁଙ୍କର ବ୍ୟକ୍ତିତ୍ୱକୁ ଚ୍ୟାଲେଞ୍ଜ କରିନାହାନ୍ତି କି ନେତୃତ୍ୱକୁ ଚ୍ୟାଲେଞ୍ଜ କରିନାହାନ୍ତି। କେବଳ ସେ ନିଜର ସଫେଇ ରଖିଛନ୍ତି। ଯଦି ଗୋଟେ ଦଳ ଭାଙ୍ଗି ଯାଉଛି, ଯଦି ବିଜେଡ଼ିର ଅସ୍ତିତ୍ୱ ଲୋପ ପାଇ ପାଇ ଯାଉଛି, ତାହେଲେ ବିଜେଡ଼ିରେ ରହିବା ପାଇଁ ଏତେ ବ୍ୟାକୁଳ କ'ଣ ପାଇଁ? ବିଜେଡ଼ିରେ ତ ରହିବାର କୌଣସି ଆବଶ୍ୟକତା ନାହିଁ। ଆପଣ ଯଦି ବିଜେଡ଼ିକୁ ଖଣ୍ଡ ଖଣ୍ଡ କରିକି ଭାଙ୍ଗି ଦେଇପାରିବେ, ବିଜେଡ଼ିର ଅସ୍ତିତ୍ୱ ଯଦି ଯେତେବେଳେ ଚାହିଁଲେ ସେତେବେଳେ ଖତମ ହେଇଯିବ, ତାହେଲେ ବିଜେଡ଼ିରେ ରହିବା ପାଇଁ ଅରବିନ୍ଦ ମହାପାତ୍ର ଏବଂ ତାଙ୍କର ସମର୍ଥକମାନେ କ'ଣ ପାଇଁ ଚାହୁଁଛନ୍ତି? ନବୀନ ପଟ୍ଟନାୟକ ତ ସ୍ପଷ୍ଟ କରିଦେଲେ ଯେ ଆମେ ଆପଣଙ୍କୁ ନିଲମ୍ବିତ କରିଦେଲୁ। ଯଦିଓ କୌଣସି ବିଧାୟକଙ୍କୁ ନିଲମ୍ବିତ କରିବା ଏବଂ ନିଲମ୍ବନ ପ୍ରତ୍ୟାହାର କରିବା ଗୋଟିଏ ଧାଡ଼ିର କଥା। ଯେମିତି ଗୋଟିଏ ଧାଡ଼ିରେ ନବୀନ ପଟ୍ଟନାୟକ ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବିତ କଲେ, ଠିକ୍ ସେମିତି ଗୋଟିଏ ଧାଡ଼ିରେ ସେ ତାର ନିଲମ୍ବନ ପ୍ରତ୍ୟାହାର କରିଦେଇପାରିବେ। କିନ୍ତୁ ଏଠି ଗୋଟିଏ କଥା ସ୍ପଷ୍ଟ ସୂଚନା ମିଳୁଛି ଯେ ବିଜେଡି ଭାଙ୍ଗୁଛି ବୋଲିକିରି କହିକିରି ବିଜେଡ଼ିକୁ ଶକ୍ତି ଦିଆଯାଉଛି। ଗୋଟେ କଥା ମନେ ରଖନ୍ତୁ, ଯେଉଁ ସରପଞ୍ଚ, ସମିତି ସଭ୍ୟ, ପଞ୍ଚାୟତ ସମିତି ଅଧ୍ୟକ୍ଷ, ଉପାଧ୍ୟକ୍ଷ ବା କେଉଁ ଏନ୍ଏସିର ଚେୟାରମ୍ୟାନ୍ କି ଭାଇସ୍ ଚେୟାରମ୍ୟାନ୍ ଯଦି ଇସ୍ତଫା ଦେଉଛନ୍ତି, ସେଥିରେ ବିଜେଡ଼ିର ବିଶେଷ କିଛି ଫରକ ପଡ଼ିବାର ନାହିଁ। ଆଜ୍ଞା, ଏ ଯେଉଁ ତୃଣମୂଳ ସ୍ତରରେ ଆମର ଦଳ ବଦଳଟା ହେଉଛି ଗୋଟେ କଟେଜ ଇଣ୍ଡଷ୍ଟ୍ରି। ସାରା ଭାରତରେ 2014 ପରେ ନରେନ୍ଦ୍ର ମୋଦି ଏବଂ ଅମିତ ଶାହ ଶାସନକୁ ଆସିଲା ପରେ ସାରା ଦେଶରେ ଗୋଟେ ଏମିତି ଗୋଟେ ବାତାବରଣ ତିଆରି କରାହେଇଛି ଯେ ଯିଏ ଯେଉଁଠି ଅଛ, ଆମ ଦଳକୁ ଚାଲି ଆସ। ଆମେ ଯେତେବେଳେ କ୍ଷମତା ଦଖଲ କରିବୁ, କ୍ଷମତା ଦଖଲ କଲା ପରେ ଯିଏ ଯେଉଁଠି ଅଛି ଆମେ ତାକୁ ଆମ ଭିତରେ ମିଶାଇବୁ। ଯେମିତି କୁହାହେଉଥିଲା ଶ୍ରୀ ଚୈତନ୍ୟ ଯେତେବେଳେ ଆସିଲେ ଯେ 12 ଜାତି 13 ଗୋଲା, ବୈଷ୍ଣବ ହେଲେ ସବୁ ଗଲା। ଆପଣ ଯେଉଁ ବିଚାର ହେଇଥାଉ ଆପଣଙ୍କର, ଆପଣ ଯେଉଁ ଦଳରେ ଥାଆନ୍ତୁ, ଯାହା କରିଥାନ୍ତୁ, ଆପଣଙ୍କର ଯେଉଁ ଯେତେ ପ୍ରକାରର ସମସ୍ୟା ଥାଉ, ଆପଣଙ୍କର କ୍ୟାରିୟରରେ ଆପଣ ଯେତେ ପ୍ରକାର ଦୁର୍ନୀତି କରିଥାନ୍ତୁ, ବିଜେପିକୁ ଯଦି ଆପଣ ଆସିଗଲେ ଆପଣଙ୍କର ସବୁ ପାପ ଧୋଇଗଲା। ଏବଂ ପଞ୍ଚାୟତର ଯେଉଁ କର୍ମୀମାନେ ବା ଯେଉଁ ଏନ୍ଏସି ମ୍ୟୁନିସିପାଲିଟିର ଅଧ୍ୟକ୍ଷ ଉପାଧ୍ୟକ୍ଷମାନେ କାହିଁକି ବିଜେପିରେ ଜଏନ୍ କରୁଛନ୍ତି? ସେମାନେ ଛାଡ଼ିଲେ ଦଳ କାହା କେଉଁ ଦଳକୁ ସେମାନେ ସବଳ କି ଦୁର୍ବଳ କରିପାରିବେ ନାହିଁ। ଗୋଟେ କଥା ହେଉଛି ଯେ ପଞ୍ଚାୟତ ଗୁଡ଼ିକରେ କାମ କରିବା ଅଟକି ଯାଇଛି। ଅନେକ ସମୟରେ ବିଜେପି କର୍ମୀମାନେ ଗୋଟେ ପ୍ରକାର ସମସ୍ୟା ତିଆରି କରୁଛନ୍ତି ଯେ ବିଡ଼ିଓ ମାନେ ଆପଣଙ୍କର କ୍ଲିୟରେନ୍ସ ଦେଉନାହାନ୍ତି, ୱାର୍କ ଅର୍ଡ଼ର କ୍ଲିୟର ହେଉନାହିଁ। ତେଣୁ ଅନେକ ପଞ୍ଚାୟତ ସ୍ତରର କର୍ମୀ ଚେଷ୍ଟା କରୁଛନ୍ତି ବିଜେପି ସହିତ ହୁଏତ ମିଶିଗଲେ ଆଜ୍ଞା କିଛି ସୁବିଧା ହେବ। କିନ୍ତୁ ଆପଣ ଯଦି ଦେଖିବେ, ସରକାର ଗଢ଼ିଲା ପରଠୁ ଆଜି ପର୍ଯ୍ୟନ୍ତ 10% ପଞ୍ଚାୟତ, 10% ଏନ୍ଏସି ବିଜେଡି ହାତରୁ ଖସି ନାହିଁ। 10% ବି ନୁହଁ। କେଉଁଠି କାଁ ଭାଁ କେଉଁଠି କେଉଁଠି ଗୋଟେ ଖସିଗଲେ ବହୁତ ଚିତ୍କାର କରାହେଉଛି, ଆଜ୍ଞା ଅମୁକ ନେତା ଚାଲିଗଲେ। 30ଟା ଯାକ ଜିଲ୍ଲା ପରିଷଦ ଆଜି ମଧ୍ୟ ବିଜେଡି ହାତରେ ଅଛି। ଓଡ଼ିଶାର 30ଟା ଯାକ ଜିଲ୍ଲା ପରିଷଦ ଆଜି ମଧ୍ୟ ବିଜେଡି ହାତରେ ଅଛି। ସେଥିରୁ ଫାଳେ ମଧ୍ୟ ଜିଲ୍ଲା ପରିଷଦ ବିଜେପି ଏପର୍ଯ୍ୟନ୍ତ ଛଡ଼େଇକି ନେଇପାରିନାହିଁ। ଦେଢ଼ ବର୍ଷରୁ ଅଧିକ ହେଲାଣି ସରକାରକୁ।
ଏବଂ ଆଉ ଅଳ୍ପ କିଛି ଦିନ ଅଛି ପଞ୍ଚାୟତ ନିର୍ବାଚନ। ତେଣୁ ଅପରେସନ ଲୋଟସ୍ରେ ବିଜେଡି ଭାଙ୍ଗିବାର କୌଣସି ସମ୍ଭାବନା ବିଜେପି ତିଆରି କରିପାରିନାହିଁ। ତେଣୁ ଯଦି ଗୋଟେ ଦଳ ଭାଙ୍ଗି ଯାଉଛି, ସେ ଦଳରେ ନେତା ତ ଚାଲିଯିବେ, ସେ ଦଳରେ ତ କେହି ରହିବେ ନାହିଁ। ତ ପ୍ରତିଦିନ ଓଡ଼ିଶାର ଗଣମାଧ୍ୟମ ସେଇ ଦଳ ଉପରେ କାହିଁ ଫୋକସ୍ କରୁଛି? ଓଡ଼ିଶାର ଗଣମାଧ୍ୟମ ହାତରେ ଗୋଟେ କାମ ଅଛି, ବିଜେଡି ଭାଙ୍ଗିବା, ଏବଂ ସେ କାମଟି ତାଙ୍କୁ ଶାସକ ଦଳ ଦେଇଛି। ଓଡ଼ିଶାର ଗଣମାଧ୍ୟମ ମୁକ୍ତ ଭାବରେ ରାଜନୈତିକ ବିଶ୍ଳେଷଣ କରୁନାହିଁ। ଓଡ଼ିଶାର ଗଣମାଧ୍ୟମ ସିଧାସଳଖ ଶାସକ ଦଳର ହାତ ବାରିସି ହେଇକିରି ବିରୋଧୀ ଦଳକୁ ଚାପରେ ରଖିବାକୁ ଚାହୁଁଛି। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ଓଡ଼ିଶାର ଗଣମାଧ୍ୟମ ଶାସକ ଦଳର ନେତାମାନଙ୍କ ଦ୍ୱାରା ନିୟନ୍ତ୍ରିତ ହେଉଛି। ଯିଏ ସରକାରର ନିୟନ୍ତ୍ରଣରେ ରହିଲା ନାହିଁ, ତାକୁ ତାର ପତ୍ତା ସାଫ କରିଦିଅ, ତାକୁ ବିଭିନ୍ନ ପ୍ରକାର ଚାପ ପ୍ରୟୋଗ କରିକି ବନ୍ଦ କରିଦିଅ। ଇଏ ହେଉଛି ନୂଆ ଗଣତନ୍ତ୍ର ଚାଲିଛି ଭାରତରେ, ଯେ କୌଣସି ବିରୋଧୀ ସ୍ୱରକୁ ଉଧେଇବାକୁ ଦିଅ ନାହିଁ, ବିରୋଧୀ ଦଳକୁ ଉଧେଇବାକୁ ଦିଅ ନାହିଁ, ବିରୋଧୀ ସ୍ୱରକୁ ଉଧେଇବାକୁ ଦିଅ ନାହିଁ। ଏବଂ ତୃତୀୟ କଥାଟି ହେଉଛି ଯେ ଓଡ଼ିଶାର ଯେଉଁ ବୁଦ୍ଧିଜୀବୀମାନେ ଅଛନ୍ତି, ସେମାନେ ଟେଲିଭିଜନ ଦେଖିକିରି ରାଜନୀତିର ବିଚାର କରୁଛନ୍ତି। ଆଜ୍ଞା, ରାଜନୀତିରେ ବିଚାର କରିବାକୁ ହେଲେ ଆପଣଙ୍କୁ ସମାଜକୁ ଦେଖିବାକୁ ପଡ଼େ। ଭାରତୀୟ ଜନତା ପାର୍ଟି ଓଡ଼ିଶାର ସମାଜକୁ ଗୋଟେ ବିଷାକ୍ତ, ସାମ୍ପ୍ରଦାୟିକ, ଭେଦଭାବପୂର୍ଣ୍ଣ ଏକ ସମାଜରେ ରୂପାନ୍ତରିତ କରିସାରିଲାଣି। ଦିନ ଦ୍ୱିପହରେ ରାଜଧାନୀ ରାସ୍ତାରେ ଖଣ୍ଡା ବୁଲୁଛି। ଦିନ ଦ୍ୱିପହରେ ଲୋକଙ୍କର ଘରେ ପଶିକିରି କାହାକୁ ଗୋଚାଲାଣ କରି କାରି ବୋଲି କହିକିରି ଲୋକଙ୍କୁ ହତ୍ୟା କରି ଦିଆଯାଉଛି। କେଉଁ ଫେରିବାଲା ବେଚାରା ଫେରି କରିକିରି ଟଙ୍କା 20 କି 100 କି 200 ରୋଜଗାର କଲେ ତାର ପରିବାର ପୋଷଣ କରିବ, ତାକୁ ଗାଁ ଦାଣ୍ଡରେ ମାଡ଼ ମରା ହେଉଛି। ଏ ପ୍ରସଙ୍ଗରେ ଓଡ଼ିଶାର ଗଣମାଧ୍ୟମ, ଓଡ଼ିଶାର ସିଭିଲ ସୋସାଇଟି, ଓଡ଼ିଶାର ମଧ୍ୟବିତ୍ତ ଏମାନଙ୍କର ଚିନ୍ତା ନାହିଁ। ଏମାନଙ୍କର ଚିନ୍ତା ହେଉଛି ଆଜ୍ଞା ବିଜେଡି ଭାଙ୍ଗି ଯାଉଛି। ଆଜ୍ଞା, ବିଜେଡି ତା ଜାଗାରେ ଠିକ୍ ଅଛି। ବିଜେଡି ପାଖରେ ଶଙ୍ଖ ଭବନ ଅଛି, ବିଜେଡି ପାଖରେ ବେଶ ପଇସା ଅଛି, ବିଜେଡି ପାଖରେ 50 ବିଧାୟକ ଅଛନ୍ତି। ମୁଁ ଆଜି ବି କହୁଛି, 50 ବିଧାୟକ ଅଛନ୍ତି। 2 ଜଣ ବିଧାୟକ ଯେଉଁମାନେ ନିଲମ୍ବିତ ହେଇଛନ୍ତି, ନିଲମ୍ବିତ ବିଧାୟକ ଆଇନତଃ ବିଜେଡ଼ିରେ ରହିବାକୁ ବାଧ୍ୟ। ବିଜେଡ଼ି ଯଦି କାଲି ହ୍ୱିପ୍ ଜାରି କରେ, ତାହେଲେ ସେ ଦୁଇ ବିଧାୟକ ବିଜେଡ଼ିର ହ୍ୱିପ୍ ମାନିବାକୁ ବାଧ୍ୟ। 50 ବିଧାୟକ ଅଛନ୍ତି, 7 ଜଣ ରାଜ୍ୟସଭା ସଦସ୍ୟ ଅଛନ୍ତି, 30 ଜିଲ୍ଲା ପରିଷଦ ଆଜି ମଧ୍ୟ ବିଜେଡ଼ି ହାତରେ ଅଛି, ଶହ ଶହ ପଞ୍ଚାୟତ ସମିତି ବିଜେଡ଼ି ହାତରେ ଅଛି ଏବଂ ଅସଂଖ୍ୟ ନେତା ଆଜି ମଧ୍ୟ ବିଜେଡ଼ିରେ ଅଛନ୍ତି। ଏବଂ ଓଡ଼ିଶାର ଏକମାତ୍ର ରାଜନୈତିକ ଦଳ ଯେଉଁଠି ପ୍ରତିଦିନ କିଛି ନା କିଛି କାମ ହେଉଛି। ମୁଁ ତ କହିବି ଯେ ବିଜେଡ଼ି ପାଇଁ ସବୁଠୁ ବଡ଼ ବରଦାନ ହେଉଛି ଯେ ବିଜେଡ଼ି ହାରିଗଲା ପରେ BJD looks like a political party. PAC ବୈଠକ ବାରମ୍ବାର ବସୁଛି, ପଲିଟିକାଲ ଆଫେୟାର୍ସ କମିଟି। ଭାରତୀୟ ଜନତା ପାର୍ଟିରେ ଆପଣ ଆଉ ସେ ଅବସ୍ଥା ନାହିଁ, ଭାରତୀୟ ଜନତା ପାର୍ଟି କର୍ପୋରେଟ୍ ହେଇଗଲାଣି। ତେଣୁ ବିଜେଡି ହାରିବା ପରେ BJD looks more vibrant. ବିଜେଡି ଭିତରେ ଆକ୍ଟିଭିଟିଜ୍ ବଢ଼ିଛି, ବିଜେଡି ନେତାମାନଙ୍କର ବୈଠକ ସଂଖ୍ୟା ଢେର ବଢ଼ିଛି। ତେଣୁ ଏତେ ଚିନ୍ତା କାହିଁ କରୁଛନ୍ତି? ଏବଂ ବିଜେଡି ଯଦି ଭାଙ୍ଗୁଛି, ତାହେଲେ ବିଜେଡ଼ିରେ ରହିବା ପାଇଁ ଏତେ ଲୋକ କାହିଁ ବିକଳ ହେଉଛନ୍ତି? ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ ଏତେ ଲୋକ କାହିଁ ଧାଉଁଛନ୍ତି? ତେଣୁ ଆଜ୍ଞା, ବିଜେଡି ଠିକ୍ ଅଛି, ବିଜେଡି ତା ବାଟରେ ନିଜକୁ ଗଢ଼ୁଛି ଏବଂ ଆଗାମୀ ସମୟ ପାଇଁ ପ୍ରସ୍ତୁତ ହେଉଛି। କିନ୍ତୁ ବିଜେଡି ଭାଙ୍ଗିବ କି ଗଢ଼ା ହେବ, ସେଇଟାକୁ ନେଇକରି ଆମର ଚିନ୍ତା କରିବାର କ'ଣ ଅଛି? ମୋର ପ୍ରଶ୍ନ ହେଉଛି ଯେ ଓଡ଼ିଶାର ସମାଜରେ ଯେଉଁ ବିଷ ବଢ଼ି ବଢ଼ି ଚାଲିଛି, ସେଇଟା ଆମ ପାଇଁ ଚିନ୍ତାର ବିଷୟ ନା କେଉଁ ରାଜନୈତିକ ଦଳ ଗଢ଼ା ହେଉଛି ନା ଭଙ୍ଗା ହେଉଛି, ସେଇଟା ଆମ ପାଇଁ ଚିନ୍ତାର ବିଷୟ? ଆମ ପାଇଁ ସବୁଠୁ ଚିନ୍ତାର ବିଷୟ ହେଉଛି ଯେ ଓଡ଼ିଶାର ସମାଜ ଗୋଟେ ହିଂସ୍ର ବିଭାଜିତ ସମାଜ ଆଡ଼କୁ ଯାଉଛି। ତାକୁ ବଞ୍ଚାଇବା ହେଉଛି ଆମର ପ୍ରାଥମିକ ଦାୟିତ୍ୱ। ଆମର ଦାୟିତ୍ୱ ବିଜେଡ଼ିକୁ ବଞ୍ଚାଇବା ନୁହଁ। ବିଜେଡ଼ିକୁ ତା ଦଳର ନେତା ଅଛନ୍ତି, ତା ଦଳର କର୍ମୀମାନେ ଅଛନ୍ତି, ସେମାନେ ବଞ୍ଚାଇବେ। ଆମେ ଗୋଟେ ବୃହତ୍ତର ସମାଜର କଥା ଛାଡ଼ି ଦେଇକିରି ଗୋଟେ ରାଜନୈତିକ ଦଳ ପଛରେ ଯେତେବେଳେ ଧାଉଁଛୁ, ସେତେବେଳେ ଆମେ ବାସ୍ତବରେ ରାଜନୀତିକ ବିଶ୍ଳେଷଣ କରୁନାହୁଁ, ବରଂ ଆମେ କେଉଁଠି ନା କେଉଁଠି ଶାସକ ଦଳର ଏଜେଣ୍ଡାକୁ ଚରିତାର୍ଥ କରୁଛୁ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।